ଜୟ ଜଗନ୍ନାଥ ବନ୍ଧୁମାନେ, OSSSC combined group C exam ଆଗକୁ ହେବାର ଅଛି, ଯେଉଁଥିରେ ଜିକେ ଏବଂ ଜିଏ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କୁ ସିଲେକ୍ସନ୍ ଦେବା ପାଇଁ। ତ ସେଥିପାଇଁ ମଡ଼େଲ୍ ସେଟ୍ 1, ଯେଉଁଥିରେ କି 40ଟି କୋଶ୍ଚିନ୍ ମୁଁ ଆଣିଛି, ଯାହାକି ପ୍ରିଭିୟସଲି OSSSCର ଯେକୌଣସି ଏକ୍ଜାମ୍ ହେଇଥିଲା ସେଥିରେ ଆସିଥିଲା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଲା, ଯେଉଁଠି ଆର୍ଆଇରେ ଏ କୋଶ୍ଚିନ୍ଟି ଆସିଥିଲା, "The infamous Jallianwala Bagh massacre happened on which festival day?" ତ ପ୍ରଶ୍ନ ପଚାରିଲା, ଜାଲିଆନାୱାଲା ହତ୍ୟାକାଣ୍ଡ କେଉଁ ଫେଷ୍ଟିଭାଲ ଡେରେ, କେଉଁ ପର୍ବରେ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଲା ବୈଶାଖୀ। ତ ଯେଉଁମାନେ ଭାବୁଛନ୍ତି କି କେବଳ ପ୍ରିଭିୟସ୍ କୋଶ୍ଚିନ୍ ତ ଆନ୍ସର୍ ମୁଁ ଜାଣିଛି, ସେ ଭିଡ଼ିଓକୁ ନ ଦେଖିଲେ ଚଳିବ, ସେମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, କାରଣ ମୁଁ କେବଳ ଏଥିରେ ଗୋଟିଏ ପ୍ରଶ୍ନ ନୁହେଁ, ବହୁତ ପ୍ରଶ୍ନର ଆନ୍ସର୍ ତାକୁ ରିଲେଟ୍ କରି କରିବି। ତ କେବେ ହେଇଥିଲା? ସେଟା ହେଇଥିଲା ଆମର ଏପ୍ରିଲ 13, 1919ରେ ହେଇଥିଲା ଆମର ଜାଲିଆନାୱାଲାବାଗ ମାସାକ୍ରେ, ଯେଉଁଥିରେ କି ଆମର କ'ଣ ହେଲା, ବୈଶାଖୀ ପର୍ବ ପୂର୍ବରୁ ସୈଫୁଦ୍ଦିନ କିଚଲୁ, ତାଙ୍କର ଯେଉଁ ଥିଲେ ନେତା ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲଙ୍କୁ ସେ କ'ଣ କରିଥିଲେ? ଆରେଷ୍ଟ କରି ନେଇଥିଲେ ଇଂରେଜମାନେ, ଯାହାଦ୍ୱାରା କି ସେମାନେ କ'ଣ କଲେ, ବୈଶାଖୀ ପର୍ବରେ ଗୋଟେ ଏକତ୍ରିତ ଜାଲିଆନାୱାଲା ବାଗ ନାମକ ସ୍ଥାନରେ ଏକତ୍ରିତ ହୋଇଥିଲେ। କିନ୍ତୁ ଇଂରେଜମାନଙ୍କର ଶକ୍ତ ଆଦେଶ ଥିଲା ଯେ କୌଣସି ସ୍ଥାନରେ ରୁଣ୍ଡ କି ଏକତ୍ରିତ ଲୋକମାନେ ହେଇପାରିବେ ନାହିଁ। ଏମାନେ ଏକତ୍ରିତ ହୋଇଥିଲେ। ତେଣୁ ଜେନେରାଲ ଡାୟର ଆସିଲେ ଆଉ ତାଙ୍କୁ ଆଖି ବୁଜା ଗୁଳିଚାଳନା କରେ, ଯାହାଦ୍ୱାରା କି ବହୁତ ଲୋକ ମୃତାହତ ହୋଇଥିଲେ। ତେଣୁ ଇଏ ହେଲା ଜାଲିଆନାୱାଲା ହତ୍ୟାକାଣ୍ଡର ପୁରା ଷ୍ଟୋରି। ତ ଏଥିରେ 3-4 ମାର୍କର କୋଶ୍ଚିନ୍ ମୁଁ ର ଆନ୍ସର୍ ମୁଁ କହିଦେଲି ଅଲରେଡ଼ି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। Next question, the land mass which is surrounded by water from three side is called. ତ ଏଥିରେ ଇସ୍ଥମସ୍ କ'ଣ ଜାଣିବା, ଆଟଲ କ'ଣ ଜାଣିବା, ପେନିନସୁଲା କ'ଣ ଜାଣିବା, ବ୍ୟାରିୟର ରିଫ୍ କ'ଣ ଜାଣିବା। ତ ୟାର ସଠିକ୍ ଆନ୍ସର୍ କ'ଣ ଯେ କହିଲା, ଯେକୌଣସି ଗୋଟେ ଲ୍ୟାଣ୍ଡ ମାସ୍ ତାର ତିନି ପାଖରୁ ଜଳ ପରିବେଷ୍ଟିତ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପେନିନସୁଲା। କ'ଣ କୁହାଯାଏ? ପେନିନସୁଲା। ତ ପେନିନସୁଲା କାହାକୁ କୁହାଯାଏ? ତିନି ପାଖରୁ ତାର ଜଳ ପରିବେଷ୍ଟିତ ହେଲେ ତାକୁ ପେନିନସୁଲା କୁହାଯାଏ। ଏଥି ଏଇ ଚିତ୍ରରେ ଦେଖି ଆପଣ ଜାଣିପାରୁଥିବେ, ଆମର ଯେଉଁ ରହିଲା ସାଉଥ ଇଣ୍ଡିଆ, ସେଟା ହେଲା କ'ଣ ଗୋଟେ? ସେଇଟା ହେଲା ଆମର ପେନିନସୁଲା। ତାପରେ ଜାଣିବା ଇସ୍ଥମସ୍ ବିଷୟରେ। ଇସ୍ଥମସ୍ କ'ଣ? ଇସ୍ଥମସ୍ ହେଲା ଗୋଟେ ନ୍ୟାରୋ ଲ୍ୟାଣ୍ଡ, ଯେଉଁଟାକି ଦୁଇଟା ଗ୍ରେଟର ଲ୍ୟାଣ୍ଡକୁ, ଲାର୍ଜେଷ୍ଟ ଲ୍ୟାଣ୍ଡ ମାସ୍କୁ କ'ଣ କରେ? କନେକ୍ଟ କରେ। ସେ ଗୋଟେ ବ୍ରିଜ୍ ଆକାର, ଗୋଟେ ବ୍ରିଜ୍ ଚ୍ୟାନେଲ୍ ଆକାରର କନେକ୍ଟ କରେ। କିନ୍ତୁ ବ୍ରିଜ୍, ଇଏ ଗୋଟେ ବ୍ରିଜ୍ ନୁହେଁ, ଇଏ ଗୋଟେ ନ୍ୟାରୋ ଲ୍ୟାଣ୍ଡ ମାସ୍, ଯେଉଁଟାକି ତାକୁ ଇସ୍ଥମସ୍ କୁହାଯାଏ। ଇସ୍ଥମସ୍ ତା ପାଖରେ କ'ଣ ଥାଏ? ତା ପାଖରେ ଚାରିପାଖରେ ପାଣି ଦ୍ୱାରା, ବହୁତ ଏକ୍ସପେନ୍ସ ୱାଟର ଦ୍ୱାରା ସେ ପରିବେଷ୍ଟିତ ହୋଇଥାଏ। ତ ତାପରେ ଜାଣିବା ଆମେ ଇସ୍ଥମସ୍ କେଉଁଠି କେଉଁଠି ଅଛି। ଇସ୍ଥମସ୍, ଲାର୍ଜେଷ୍ଟ ଇସ୍ଥମସ୍ ହେଲା, ସବୁଠାରୁ ଲାର୍ଜେଷ୍ଟ ଇସ୍ଥମସ୍ ହେଲା ପାନାମା ଇସ୍ଥମସ୍। କ'ଣ? ପାନାମା ଇସ୍ଥମସ୍। ପାନାମା ଇସ୍ଥମସ୍ କାହା କାହାକୁ କନେକ୍ଟ କରେ? ପାନାମା ଇସ୍ଥମସ୍ ସାଉଥ ଆମେରିକା ଆଉ ନର୍ଥ ଆମେରିକାକୁ କନେକ୍ଟ କରେ। ପାନାମା ଗୋଟେ ଦେଶ ବୋଲି ଆପଣ ଜାଣିଛନ୍ତି। ପାନାମା ଇସ୍ଥମସ୍ କାହାକୁ କରେ? ସାଉଥ ଆମେରିକା ଆଉ ନର୍ଥ ଆମେରିକାକୁ କନେକ୍ଟ କରେ। ତାପରେ ନେକ୍ସଟ ହେଲା ସୁଏଜ୍ ଇସ୍ଥମସ୍। କ'ଣ? ସୁଏଜ୍ ଇସ୍ଥମସ୍। ସୁଏଜ୍ ଇସ୍ଥମସ୍ କାହା କାହାକୁ କନେକ୍ଟ କରେ? ସୁଏଜ୍ ଇସ୍ଥମସ୍ ଆମର ଆଫ୍ରିକା ଆଉ ଏସିଆକୁ କନେକ୍ଟ କରେ। ସୁଏଜ୍ ଇସ୍ଥମସ୍ କାହା କାହା ଭିତରେ ଅଛି? ମେଡିଟେରିଆନ୍ ସି ଆଉ ରେଡ୍ ସି ଭିତରେ ଅଛି ସୁଏଜ୍ ଇସ୍ଥମସ୍। ନେକ୍ସଟ ହେଲା, ଇଣ୍ଡିଆରେ ଇସ୍ଥମସ୍ କେଉଁଠି ଅଛି? ଭାରତରେ ଇସ୍ଥମସ୍ ଅଛି, ଯେଉଁଟାକି ଆମର ଆଡାମ୍ସ ବ୍ରିଜ୍ ବା ରାମ ସେତୁ ତାକୁ କୁହନ୍ତି, ଯାହାକି ଇଣ୍ଡିଆର ରାମେଶ୍ୱରମ ଠାରୁ ଶ୍ରୀଲଙ୍କାକୁ ଯୋଡ଼ୁଅଛି। ତ ତାକୁ ଆଡାମ୍ସ ବ୍ରିଜ୍ ବା ରାମ ସେତୁ ମଧ୍ୟ ଆମେ କହୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which virus causes bird flu? ତ ବାର୍ଡ଼ ଫ୍ଲୁର କାରଣ କେଉଁ ଭାଇରସ୍ ଅଟେ? ତ ମୁଁ କହି ରଖୁଛି, H1N1, H2N3, H3N2, H5N1 ମଧ୍ୟରୁ ବାର୍ଡ଼ ଫ୍ଲୁ ପାଇଁ H5N1 ହେଲା କାରଣ। H1N1 କାହା ପାଇଁ କାରଣ? H1N1 ହେଲା ଆମର ସ୍ୱାଇନ୍ ଫ୍ଲୁର କାରଣ। ତାପରେ H2N3, H3N2, ଇଏ ହେଲା ଇନଫ୍ଲୁଏଞ୍ଜା, ଯେଉଁ ଆମର ସାଧାରଣ ସର୍ଦ୍ଦି ହୁଏ, ତା ପାଇଁ କଜ୍ ହେଲା H2N3 or H3N2। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, what type of rock is coal? ତ କୋଲ୍ କେଉଁ ପ୍ରକାର ରକ୍? ଦେଖନ୍ତୁ, ମୁଁ କହି ରଖୁଛି, ରକ୍ ଅଛି ଏଠି ଦେଇଛନ୍ତି, ଦେଇଛି ଆଗ୍ନେୟ ଶିଳା, ତାପରେ ମେଟାମର୍ଫିକ୍ ରକ୍, ରୂପାନ୍ତରିତ ଶିଳା, ତାପରେ ସେଡ଼ିମେଣ୍ଟାରୀ ରକ୍, ତାପରେ ନନ୍ ଅଫ୍ these. ତ ମୁଁ କହି ରଖୁଛି, ଇଗ୍ନିୟସ୍ ରକ୍ କ'ଣ, ଆଗ୍ନେୟ ଶିଳା କ'ଣ? ଯେତେବେଳେ କୌଣସି ଗୋଟେ ଭଲକାନରୁ ମାଗମା ବାହାରିକି ଆସେ, ଯେଉଁ ଲାଭା ଗୁଡ଼ାକ ବାହାରିକି ଆସେ, ସେତେବେଳେ ଥଣ୍ଡା ହେଇଯାଏ, ସେ ଯେଉଁ ଶିଳାରେ ପରିଣତ ହୁଏ, ତାକୁ କୁହାଯାଏ କ'ଣ? ଆଗ୍ନେୟ ଶିଳା। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଗ୍ନେୟ ଶିଳା। ତାପରେ ଆଗ୍ନେୟ ଶିଳାରେ ଯେଉଁଟା ପରିବର୍ତ୍ତିତ ହୁଏ, ସେଥିରେ ଯଦି କିଛି ଆମର ରହିଗଲା, କିଛି ମିନେରାଲ ଫିନେରାଲ ରହିଲା, ତାକୁ କୁହାଯାଏ ରୂପାନ୍ତରିତ ଶିଳା। ଆଉ ରୂପାନ୍ତରିତ ଶିଳାରୁ ଅବକ୍ଷିପ୍ତ ଶିଳା ହେଲା, ରୂପାନ୍ତରିତ ଶିଳାରୁ ଯେଉଁଟା ଟ୍ରାନ୍ସପୋର୍ଟ ହେଇକି ଯେଉଁଟା ବହିଯାଏ, ତାକୁ କୁହାଯାଏ ଅବକ୍ଷିପ୍ତ ଶିଳା। ତ ଆମର କୋଇଲା ହେଲା କ'ଣ? ଅପସନ୍ ସି ହେଲା ସେଡ଼ିମେଣ୍ଟାରୀ ରକ୍, ଗୋଟେ ଅବକ୍ଷିପ୍ତ ଶିଳା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the instrument used for recording earthquake wave. Earthquake ୱେଭ୍କୁ କିଏ ରେକର୍ଡ଼ିଂ କରେ? ଆର୍ଥକ୍ୱେକ୍ ୱେଭ୍କୁ ସେସ୍ମୋଗ୍ରାଫ ରେକର୍ଡ଼ିଂ କରେ। ଭୂମିକମ୍ପର ତରଙ୍ଗ ସେସ୍ମୋଗ୍ରାଫ ଦ୍ୱାରା ମପାଯାଏ। ତାହେଲେ ବାରୋଗ୍ରାଫ କ'ଣ? ବାରୋଗ୍ରାଫରେ ଆଟମୋସ୍ଫିୟରିକ୍ ପ୍ରେସର ମପାଯାଏ। କେଉଁଥିରେ? ବାରୋଗ୍ରାଫରେ। ଆଟମୋସ୍ଫିୟରିକ୍ ପ୍ରେସର ମପାଯାଏ ବାରୋଗ୍ରାଫରେ। ତାପରେ ନେକ୍ସଟ ହେଲା ହାଇଡ୍ରୋଗ୍ରାଫ। ହାଇଡ୍ରୋଗ୍ରାଫ ଦେଖିଛନ୍ତି, ଯେକୌଣସି ଡ୍ୟାମ୍ ଆପଣ ଯାଇଥିବେ, ନଦୀ ବନ୍ଧ ଯାଇଥିବେ, ସେଠି କ'ଣ ଥିବ? ସବୁ ଡୋର୍ ଲାଗିଥିବ, କବାଟ ସବୁ ଲାଗିଥିବ। ତ ଯେତେବେଳେ କବାଟ ଖୋଲାଯାଏ, କୁହାଯାଏ ହୀରାକୁଦରେ ଆଜି ଦୁଇଟା କବାଟ ଖୋଲିଲା ଆଉ ସେଥିରୁ 2,82,000 ଜଳ ନିଷ୍କାସିତ ହେଉଛି ବା ଡିସଚାର୍ଜ ହେଉଛି। ତ ସେଇଟା ଯେଉଁ 2 ଲକ୍ଷ 42 82 ଲକ୍ଷ କିଲୋଲିଟର ଯେଉଁଟା କ୍ୟୁସେକ୍ସ ଜଳ ଯେଉଁ କୁହାଯାଏ, ସେଇଟା ହେଲା କ'ଣ? Discharge rate. Discharge rate କ'ଣ? କେତିକି ଜଳ ୱିଦିନ୍ the time, ମାନେ ଟାଇମ୍ ଭିତରେ କେତିକି ଜଳ ଡିସଚାର୍ଜ ହେଉଛି, ସେଇଟାକୁ କୁହାଯାଏ କ'ଣ? ଆମର କୁହାଯାଏ ଆମର ଡିସଚାର୍ଜ ରେଟ୍। ସେଇ ଡିସଚାର୍ଜ ରେଟ୍ଟା କିଏ ମାପେ? ହାଇଡ୍ରୋଗ୍ରାଫ ମାପେ। ହାଇଡ୍ରୋଗ୍ରାଫ ଦ୍ୱାରା ଆମେ ମାପନ୍ତି। ତାପରେ ନେକ୍ସଟ ହେଲା ପ୍ୟାଣ୍ଟୋଗ୍ରାଫ। ପ୍ୟାଣ୍ଟୋଗ୍ରାଫରେ ରେଳରେ ଯାତ୍ରା କରିଥିବେ, ଟ୍ରେନ୍ ଯାତ୍ରା କରିଥିବେ, ଟ୍ରେନ୍ ଉପରେ ଲାଗିଥାଏ, ଯିଏକି ଆମର ଯେଉଁ ଟ୍ରାକ୍ସନ୍ ରହିଲା, ଟ୍ରାକ୍ସନ୍ ୱେୟାର ରହିଲା, ସେଇ ତାକୁ ତା ସହିତ ଯୋଡ଼ି ହେଇକି କ'ଣ କରେ? ରେଳକୁ ଆମର ପାୱାର ଦିଏ, ରେଳକୁ ପାୱାର ସପ୍ଲାଏ କରେ। ସେଇଟାକୁ କୁହାଯାଏ ପ୍ୟାଣ୍ଟୋଗ୍ରାଫ। ତ ୟାର ସଠିକ୍ ବୁଝିପାରିଲେ, ଚାରିଟା ବାରୋଗ୍ରାଫ କ'ଣ, ହାଇଡ୍ରୋଗ୍ରାଫ କ'ଣ, ପାଣ୍ଟୋଗ୍ରାଫ କ'ଣ, ତାକୁ ତାର ୟୁଜେସ୍ କେଉଁଠି ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following can remove the governor of a state from office? ତ ଗଭର୍ଣ୍ଣରକୁ ଅଫିସରୁ କିଏ ବାହାର କରିପାରିବେ? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ବାହାର କରିପାରିବେ କ'ଣ? ରାଜ୍ୟର ରାଜ୍ୟପାଳକୁ। ତାପରେ ବୁଝିବା ଆମର ରାଜ୍ୟପାଳ କିଏ। ବର୍ତ୍ତମାନ ଆମ ରାଜ୍ୟପାଳ ହେଲେ ପ୍ରଫେସର, ଓଡ଼ିଶା ରାଜ୍ୟର ରାଜ୍ୟପାଳ ହେଲେ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି କେତୋଟି ଅଛି? 147ଟି ଆମର ଅଛି। ବିଧାନସଭାର ସଭ୍ୟ ସଂଖ୍ୟା ହେଲେ 147। ଆମର ବାଚସ୍ପତି କିଏ? ବାଚସ୍ପତି ହେଲେ ବା ସ୍ପିକର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ତାପରେ ସୁପ୍ରିମକୋର୍ଟ ବିଷୟରେ ଯିବା। ସୁପ୍ରିମକୋର୍ଟ କିଏର ବର୍ତ୍ତମାନ ଏନ୍ ଭି ରମନା ହେଲେ ଚିଫ୍ ଜଷ୍ଟିସ୍। ତାପରେ ଏନ୍ ଭି ରମନା ହେଲେ ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ଆଉ ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ ହୀରାଲାଲ ଜେ କାନିଆ। କିଏ ଥିଲେ? ହୀରାଲାଲ ଜେ କାନିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following vitamins is considered helpful to keep eyes healthy? ତ ଆଖି ସୁସ୍ଥ ରଖିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ତ ଏହାର ସଠିକ୍ ଆନ୍ସର୍ ହେଲା ଭିଟାମିନ୍ ଏ। ଭିଟାମିନ୍ ଏର ଡେଫିସିଏନ୍ସିରୁ ଆମର ଅନ୍ଧାରକଣା ରୋଗ ହୁଏ ଆଉ ଆଖି ଜନିତ ସମସ୍ୟା ହୁଏ ଭିଟାମିନ୍ ଏ ଅଭାବରୁ। ଭିଟାମିନ୍ ସି ଅଭାବରୁ ହୁଏ ସ୍କର୍ଭି। ଆଉ ଭିଟାମିନ୍ ବି ଅଭାବରୁ ହୁଏ ବେରି ବେରି। ଆଉ ଭିଟାମିନ୍ ଡି ଅଭାବରୁ ହୁଏ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଆଦି ରୋଗ ହୁଏ ଭିଟାମିନ୍ ଡି ଅଭାବରୁ। ତ ଆମେ ଜାଣିଗଲେ କାହା ଅଭାବରୁ କେଉଁ ଜନିତ ରୋଗ ହୁଏ। ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ହେଲା ରେଟିନଲ୍। କ'ଣ ସାଇଣ୍ଟିଫିକ୍ ନେମ୍ ହେଲା? ରେଟିନଲ୍। ଆଉ ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ ହେଲା ଆସ୍କର୍ବିକ୍ ଏସିଡ଼୍। କ'ଣ? ଆସ୍କର୍ବିକ୍ ଏସିଡ଼୍। ବର୍ତ୍ତମାନ ମୋତେ କୁହନ୍ତୁ, ଭିଟାମିନ୍ B12, vitamin B12ର scientific name ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଟାମିନ୍ ବି 12ର ସାଇଣ୍ଟିଫିକ୍ ନେମ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the Sun Temple at Konark is known as? Sun temple at କୋଣାର୍କକୁ କ'ଣ କୁହାଯାଏ? କୋଣାର୍କକୁ କୁହାଯାଏ ଆମର ବ୍ଲାକ୍ ପାଗୋଡ଼ା। କ'ଣ କୁହାଯାଏ? କୃଷ୍ଣ ପାଗୋଡ଼ା ବା କଳା ପାଗୋଡ଼ା କୁହାଯାଏ ଆମର ସନ୍ ଟେମ୍ପଲକୁ। ବର୍ତ୍ତମାନ ହେଲା ଶ୍ୱେତ ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ସି, ତାକୁ କୁହାଯାଏ, ପୁରୀକୁ କୁହାଯାଏ ଶ୍ୱେତ ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା। ତାପରେ ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା ହେଲା ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ଯେଉଁଥିରେ ଆମର କ'ଣ ହୁଏ, ଶାନ୍ତି ପାଇଁ ତାକୁ ୟୁଜ୍ କରାଯାଏ। ଯେପରିକି ଶାନ୍ତି ସ୍ତୂପ, ଧଉଳିରେ ଅଛି ଶାନ୍ତି ସ୍ତୂପ, ତ ଆମର ସାଞ୍ଚିରେ ଅଛି ଶାନ୍ତି ସ୍ତୂପ, ସେଇଟାକୁ କ'ଣ କୁହାଯାଏ? ପିସ୍ ପାଗୋଡ଼ା। ବର୍ତ୍ତମାନର ପ୍ରଶ୍ନ ହେଲା, ଓଡ଼ିଶାରେ କେଉଁ ସ୍ଥାନରେ ଆମର ଶାନ୍ତି ସ୍ତୂପ ଅଛି ବା ପିସ୍ ପାଗୋଡ଼ା ଓଡ଼ିଶାର କେଉଁ ସ୍ଥାନରେ ଅଛି? ତାପରେ ନେକ୍ସଟ ହେଲା, ଗୋଲ୍ଡେନ୍ ପାଗୋଡ଼ା। ଗୋଲ୍ଡେନ୍ ପାଗୋଡ଼ା ଅଛି କେଉଁଠି? ଅରୁଣାଚଳ ପ୍ରଦେଶରେ ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ଯେଉଁଟାକୁ ଗୋଲ୍ଡେନ୍ ପାଗୋଡ଼ା କୁହାଯାଏ। ବର୍ତ୍ତମାନ ମୋର ଆଉ ଗୋଟେ question, golden temple, golden temple କେଉଁଠାରେ ଅଛି, ସେଟା ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the composer of national anthem of India? National anthem of India କିଏ ଲେଖିଛନ୍ତି? ନ୍ୟାସନାଲ୍ ଆନ୍ଥେମ୍ ର ରଚୟିତା କିଏ? ରାଷ୍ଟ୍ରୀୟ ସଙ୍ଗୀତ ରଚୟିତା ହେଲେ ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର। ବର୍ତ୍ତମାନ ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବର୍ତ୍ତମାନ ଆଉ ଅରବିନ୍ଦ ଘୋଷ, ମହମ୍ମଦ ଇକବାଲ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଲେ ଆନନ୍ଦମଠ ଉପନ୍ୟାସର, ଆନନ୍ଦମଠ ଉପନ୍ୟାସର କ'ଣ ସେ ରଚୟିତା, ଯେଉଁଥିରେ କି ଆମର ଆସୁଛି କ'ଣ? ବନ୍ଦେ ମାତରମ୍। କ'ଣ? ବନ୍ଦେ ମାତରମ୍ ଯେଉଁ ସଙ୍ଗୀତଟା ଆସୁଛି, ସେ ଆନନ୍ଦମଠ ମଧ୍ୟରେ ଆସୁଛି। ତାପରେ ମହମ୍ମଦ ଇକବାଲ କ'ଣ ଲେଖିଛନ୍ତି? ମହମ୍ମଦ ଇକବାଲ ଲେଖିଛନ୍ତି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ତାପରେ ଅରବିନ୍ଦ ଘୋଷ କିଏ? ଅରବିନ୍ଦ ଘୋଷ ହେଲେ ଜଣେ ଫିଲୋସଫର, ଆଉ ସେ କ'ଣ କରିଛନ୍ତି? ସମାଜ ସଂସ୍କାରକ, ଜଣେ ସମାଜ ସଂସ୍କାରକ, ଯିଏ କୋଲକାତାରେ ଆମର ବଙ୍ଗ ବିଭାଜନ ପରେ ବହୁତ ସମାଜ ସଂସ୍କାର ଆଇନ ସବୁ ଆଣିଥିଲେ। ତାପରେ ନେକ୍ସଟ ହେଲା, ବର୍ତ୍ତମାନ ରବୀନ୍ଦ୍ରନାଥ ଟାଗୋର ଆମର ନୋବେଲ ପୁରସ୍କାର ପାଇଥିଲେ ଲିଟରେଚରରେ। ସେ କେଉଁ କବିତା ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ, ମୁଁ କମେଣ୍ଟ ବକ୍ସ ଜଣାଇବା ପାଇଁ କାହିଁକି କହୁଛି, ଆପଣ ମଧ୍ୟ କିଛି କିଛି ରିସର୍ଚ୍ଚ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ କ୍ୱାଲିଟିଜ୍ ବଢ଼ିବ, ଇଫେକ୍ଟିଭନେସ୍ ଏକ୍ଜାମ୍ରେ ଆପଣଙ୍କର ବହୁତ ରହିବ। ସେଇଥିପାଇଁ ମୁଁ କହୁଛି, ଆପଣ ନିଜେ ମଧ୍ୟ କିଛି ରିସର୍ଚ୍ଚ କରିକି ତାଙ୍କ ବିଷୟରେ ଜାଣନ୍ତୁ। The first nuclear reactor of India is? ତ ନ୍ୟୁକ୍ଲିୟର ରିଆକ୍ଟର ଫାଷ୍ଟ କିଏ? ଅପସନ୍ ସି, ଅପ୍ସରା। ତାପରେ ବର୍ତ୍ତମାନ ପ୍ରଶ୍ନ ହେଲା, father of nuclear science in India. Father of nuclear science in India ହେଲେ କିଏ? ହୋମି ଜାହାଙ୍ଗୀର ଭାବା। ତ ଯେଉଁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଛି ବାର୍କ, ତ ହୋମି ଜାହାଙ୍ଗୀର ଭାବା ହେଲେ କ'ଣ? Father of Indian nuclear science. Next question ହେଲା, who is known as the father of White Revolution? White ରିଭଲ୍ୟୁସନ୍ର father କିଏ? ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ହେଲା ଡକ୍ଟର ଭର୍ଗିଜ କୁରିୟନ। ଡକ୍ଟର ଭର୍ଗିଜ କୁରିୟନ ହେଲେ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ର କ'ଣ ଫାଦର। ତ ବର୍ତ୍ତମାନ ହେଲା ସ୍ୱାମୀନାଥନ କିଏ? ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନ ହେଲେ ଆଉ ଗ୍ରୀନ୍ ରିଭଲ୍ୟୁସନ୍ ଥିଲା, ଗ୍ରୀନ୍ ରିଭଲ୍ୟୁସନ୍ ତାର ଫାଦର ହେଲେ ଏମ୍ ଏସ୍ ସ୍ୱାମୀନାଥନ। ତାପରେ ଡକ୍ଟର ହୀରାଲାଲ ଚୌଧୁରୀ, ଡକ୍ଟର ଅରୁଣ କୃଷ୍ଣନ, ଏମାନେ ହେଲେ ବ୍ଲୁ ରିଭଲ୍ୟୁସନ୍ର, ଏମାନେ ବ୍ଲୁ ରିଭଲ୍ୟୁସନ୍ ସହିତ ଆସୋସିଏଟେଡ଼। ତ ଏମ୍ ଏସ୍ ସ୍ୱାମୀନାଥନ ଗ୍ରୀନ୍ ରିଭଲ୍ୟୁସନ୍, ଭର୍ଗିସ କୁରିୟନ ହେଲେ ଆମର ହ୍ୱାଇଟ୍ ରିଭଲ୍ୟୁସନ୍, ହୀରାଲାଲ ଚୌଧୁରୀ, ଅରୁଣ କୃଷ୍ଣନ ହେଲେ ବ୍ଲୁ ରିଭଲ୍ୟୁସନ୍। ବର୍ତ୍ତମାନ ପ୍ରଶ୍ନ ହେଲା, ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ କୁହାଯାଏ? ହ୍ୱାଇଟ୍ ରିଭଲ୍ୟୁସନ୍ ଯେଉଁ ଡେରି ପ୍ରଡ଼କ୍ଟରେ ଯେଉଁ ରିଭଲ୍ୟୁସନ୍ ଆମର, ସେଇଟା କ'ଣ କୁହାଯାଏ? ଆମର କୁହାଯାଏ ହ୍ୱାଇଟ୍ ରିଭଲ୍ୟୁସନ୍। ତାର ବ୍ଲୁ ରିଭଲ୍ୟୁସନ୍, ବ୍ଲୁ ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ଼? ବ୍ଲୁ ରିଭଲ୍ୟୁସନ୍ ଆମର ଫିସ୍ ଫାର୍ମିଂ ଉପରେ, ଯେଉଁ ଆମର ଅଛି ମାଛ ଚାଷ ଉପରେ, ସେ ବ୍ଲୁ ରିଭଲ୍ୟୁସନ୍ ଆମର ଆସୋସିଏଟେଡ଼। ନେକ୍ସଟ ମୋ ପ୍ରଶ୍ନ ହେଲା, ବ୍ରାଉନ୍ ରିଭଲ୍ୟୁସନ୍ ଆଉ ସିଲଭର ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ଼, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ବ୍ରାଉନ୍ ରିଭଲ୍ୟୁସନ୍ ଆଉ ସିଲଭର ରିଭଲ୍ୟୁସନ୍ କାହା ସହିତ କନେକ୍ଟେଡ଼, ଆପଣ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭର୍ଗିଜ କୁରିଆନ୍ ଯେଉଁ ଡେରି ପ୍ରଡ଼କ୍ଟ କରିଥିଲେ, ଆମର ଗୋଟେ ଜାଗା ଆନନ୍ଦ ଜାଗାରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଇଥିଲା, ଯେଉଁଟାକି ନାଁ ହେଲା ଅମୁଲ। କ'ଣ ହେଇଥିଲା? ଅମୁଲ, ଯେଉଁଟାକି ଆମ ଭାରତରେ ଲାର୍ଜେଷ୍ଟ ଡେରି ପ୍ରଡ୍ୟୁସର। ତ ସେଇ ଅମୁଲ ହେଲା ଆମର ଏଇ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ର ଗୋଟେ କ'ଣ, ହ୍ୱାଇଟ୍ ରିଭଲ୍ୟୁସନ୍ର ତାର ଗୋଟେ ଆମର ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ର ଦ୍ୱାରା ସୃଷ୍ଟି ହୋଇଥିବା ଗୋଟେ ସ୍ଥାନ ଅମୁଲ ହେଲେ ଯେଉଁ ଅମୁଲ କମ୍ପାନୀ। ନେକ୍ସଟ ହେଲା, who among the following was the first Odia writer to receive Jnanpith Award? ତ ଜ୍ଞାନପୀଠ ଆୱାର୍ଡ଼ କିଏ ପ୍ରଥମେ ପାଇଥିଲେ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ପାଇଥିଲେ ତାଙ୍କର ମାଟିର ମଟାଳ, ମାଟିର ମଟାଳ ଯେଉଁ ଓଡ଼ିଆ ଲାଙ୍ଗୁଏଜର ଲିଟରେଚର ପାଇଁ ସେ ପାଇଥିଲେ କ'ଣ ଆମର ଜ୍ଞାନପୀଠ ଆୱାର୍ଡ଼। ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ଏମାନେ ମଧ୍ୟ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ସଚିଦାନନ୍ଦ ସେକେଣ୍ଡରେ ପାଇଥିଲେ, ଇଏ 1973 ଆମର ପାଇଥିଲେ। ତାପରେ ସୀତାକାନ୍ତ ମହାପାତ୍ର ପାଇଥିଲେ। ପ୍ରତିଭା ରାୟ, ପ୍ରତିଭା ରାୟ ମଧ୍ୟ ଆମର ପାଇଛନ୍ତି, ଯିଏକି ପ୍ରଥମ ଓଡ଼ିଆ ମହିଳା ଭାବରେ ପାଇଛନ୍ତି କ'ଣ ଜ୍ଞାନପୀଠ ଆୱାର୍ଡ଼। ସେ ପାଇଛନ୍ତି ତାଙ୍କ ଯାଜ୍ଞସେନୀ ନାମକ ଗୋଟେ ଯାଜ୍ଞସେନୀ ପାଇଁ ତାଙ୍କର ପାଇଛନ୍ତି। ପ୍ରତିଭା ରାୟ ଆମ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, how many emergency provisions are contained in Indian Constitution? Indian କନଷ୍ଟିଟ୍ୟୁସନରେ କେତୋଟି ଜରୁରୀକାଳୀନ ପରିସ୍ଥିତି ଅଛି? ତ ହେଲା ତିନିଟି ଜରୁରୀକାଳୀନ ପରିସ୍ଥିତି ଅଛି, ଯେଉଁଟାକି ପାର୍ଟ XV3I, ମାନେ XV3I ମାନେ କେତେ? 18 ନମ୍ବର ପାର୍ଟରେ ସେଇଟା ବର୍ଣ୍ଣିତ ହେଇଛି। ଆଉ ଆମର 352ରୁ 360 ଭିତରେ ଆମର ହେଇଛି କ'ଣ ଆମର ଏମର୍ଜେନ୍ସି ପ୍ରୋଭିଜନ୍ସ। ତ ତିନିଟା ହେଲା ଅପସନ୍ ସି ସଠିକ୍ ଆନ୍ସର୍। 352, 356 ଆଉ 360 ହେଲା ଆମର ତିନିଟି ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ହେଲା ଫାଷ୍ଟ 352ଟା ହେଲା କାହା ସହିତ ଆସୋସିଏଟେଡ଼? ନ୍ୟାସନାଲ୍ ଏମର୍ଜେନ୍ସି। ତାପରେ 356 ହେଲା ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍। ତାପରେ 360 ହେଲା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ହେଲା, କେବେ କେବେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the first satellite launched by which country? ତ ଫାର୍ଷ୍ଟ ସାଟେଲାଇଟ୍ ଲଞ୍ଚ ହେଇଥିଲା କାହା ଦ୍ୱାରା? USSR ଦ୍ୱାରା। ତା ନାଁ ହେଲା ସ୍ପୁଟନିକ୍ 1। କେବେ ହେଇଥିଲା ସ୍ପୁଟନିକ୍ 1? କେବେ ସେ ଲଞ୍ଚ ହେଇଥିଲା? ସେ 1957 ଲଞ୍ଚ ହେଇଥିଲା। ପୁଣି ଦ୍ୱିତୀୟ କିଏ ଲଞ୍ଚ କରିଥିଲା? ଦ୍ୱିତୀୟ ଲଞ୍ଚ କରିଥିଲା ସେଇ ରଷିଆ। କେତେ? 1957ରେ ଦ୍ୱିତୀୟ ଥର ପାଇଁ ସେ ଲଞ୍ଚ କରିଥିଲା। ତାପରେ ଏକ୍ସପ୍ଲୋରର 1, ଯେଉଁଟାକି ହେଲା ନାସା ବା USAର ଫାର୍ଷ୍ଟ ସାଟେଲାଇଟ୍, ସେ US Explorer 1 କେବେ କରିଥିଲା? 1958ରେ ଆମର ପ୍ରଥମ ଥର ପାଇଁ ସାଟେଲାଇଟ୍ ଲଞ୍ଚ କରିଥିଲା। ତାପରେ ନେକ୍ସଟ ହେଲା, ଆମେ ଇଣ୍ଡିଆ ବିଷୟରେ ଜାଣିବେ। ବର୍ତ୍ତମାନ USA ବିଷୟରେ ଜାଣିଦେଲେ, ଆମେରିକା ଯେଉଁ USSR ବିଷୟରେ ଜାଣିଦେଲେ। ଇଣ୍ଡିଆ ତାର ପ୍ରଥମ ଉପଗ୍ରହର ନାମ ହେଲା ଆର୍ଯ୍ୟଭଟ୍ଟ। କ'ଣ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଲା ତାର ପ୍ରଥମ ଉପଗ୍ରହର ନାମ। ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ଆର୍ଯ୍ୟଭଟ୍ଟ କେବେ ଲଞ୍ଚ ହେଇଥିଲା? ଆର୍ଯ୍ୟଭଟ୍ଟ କେବେ ଲଞ୍ଚ ହେଇଥିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ। Next question, which of the following is the ancient name of Odisha? ତ ଏଇଟା ସଠିକ୍ ଆନ୍ସର୍ ହେବ କେଉଁଟା ନୁହେଁ? କଳିଙ୍ଗ, ଓଡ୍ର, ଉତ୍କଳ ହେଲା ତିନିଟା ଯାକ ହେଲା ଆମର ଓଡ଼ିଶାର ପ୍ରାଚୀନ ନାମ, ଆଉ କୋଶଳ ନୁହେଁ। ତେଣୁ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the river Budhabalanga has originated from? River Budhabalanga କେଉଁଥିରୁ ଆସିଛି? ରିଭର ବୁଢ଼ାବଳଙ୍ଗ ଶିମିଳିପାଳ ପର୍ବତରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, National Voter Day. National Voter Day କେବେ? 25 ଜାନୁଆରୀରେ ସେଲିବ୍ରେଟେଡ଼ ହୁଏ। ଆଉ 15 ଜାନୁଆରୀ ଅପସନ୍ ଏ ଅଛି। 15 ଜାନୁଆରୀ କ'ଣ ହେଲା? 15 ଜାନୁଆରୀ ହେଲା ଆମର ଆର୍ମି ଡେ। କ'ଣ? Army day. ଆମର ସେଦିନ ଜେନେରାଲ କରିୟପ୍ପା ଆମର ସେ ଆର୍ମି ଜେନେରାଲ ରୂପରେ କ'ଣ ନେଇଥିଲେ? ସେ ନେଇଥିଲେ ଶପଥ ପାଠ ଗ୍ରହଣ କରିଥିଲେ। ତେଣୁ ସେଇଦିନ ହେଇଥିଲା ଆମର କ'ଣ ଆର୍ମି ଡେ ରୂପରେ ପାଳନ କରାଯାଏ 15 ଜାନୁଆରୀ 1949ରେ। ତାପରେ ନେକ୍ସଟ ହେଲା, who was the founder of Satyabadi Bana Vidyalaya? ତ ସତ୍ୟବାଦୀ ବନ ବିଦ୍ୟାଳୟ ଅପସନ୍ ଡି ଗୋପବନ୍ଧୁ ଦାସ। ଅପସନ୍ ଡି ହେଲା ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କରିଛନ୍ତି? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା କରିଛନ୍ତି। ସୁଭାଷ ଚନ୍ଦ୍ର ବୋଷ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ କ'ଣ କରିଥିଲେ? 1942ରେ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯେଉଁଟାକି କାର୍ଯ୍ୟକାରୀ ହେଇଥିଲା 1943ରେ। ଆଉ ସେ ସିଙ୍ଗାପୁରରେ ଗୋଟେ ଫ୍ରି କ'ଣ ଫ୍ରି ଇଣ୍ଡିଆ ଗୋଟେ ମୁଭମେଣ୍ଟ ଚଳାଇଥିଲେ, ଯେଉଁଟାକି ସିଙ୍ଗାପୁରର ଟୋଟାଲ ଶାସନ ଭାର ଗ୍ରହଣ କରିଥିଲେ କି ଆମର ସୁଭାଷ ଚନ୍ଦ୍ର ବୋଷ। ତାପରେ କୁଳବୃଦ୍ଧ ବା ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରଥମ ଓଡ଼ିଆ ଯିଏକି କ'ଣ କରିଛନ୍ତି? ଏଇଟା ଏଏସ୍ର କୋଶ୍ଚିନ୍ ଆସିଥିଲା। ପ୍ରଥମ ଓଡ଼ିଆ ଯିଏକି ହୁ ସେଲ୍ସ ଓଭରସିଜ୍, ତ ବିଦେଶକୁ ବିଦେଶ ଯାଇଥିବା ପ୍ରଥମ ଓଡ଼ିଆ ହେଲେ କିଏ? ମଧୁସୂଦନ ଦାସ। ମଧୁସୂଦନ ରାଓ। ଆମର କୋଶ୍ଚିନ୍ ବି ପଡ଼ିପାରେ ଓଡ଼ିଆରେ ଯେ ବର୍ଣ୍ଣବୋଧ ରଚୟିତା କିଏ? ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ ରଚୟିତା ହେଲେ ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ, ସେ ହେଲେ କ'ଣ? ଓଡ଼ିଆ ବର୍ଣ୍ଣବୋଧ ରଚୟିତା। ନେକ୍ସଟ କୋଶ୍ଚିନ୍ ହେଲା, clotting of blood vessel. Clotting of blood ଭେସେଲକୁ କ'ଣ କୁହାଯାଏ? ଅପସନ୍ ଏ ଥ୍ରମ୍ବୋସିସ୍ କୁହାଯାଏ। କ'ଣ କୁହାଯାଏ? ଅପସନ୍ ଏ ଥ୍ରମ୍ବୋସିସ୍ କୁହାଯାଏ। ନେକ୍ସଟ କୋଶ୍ଚିନ୍ ହେଲା, which type of mosquito when infected with virus the main cause of spreading dengue? Dengue କେଉଁ ମଶା ଦ୍ୱାରା ହୁଏ? ଡେଙ୍ଗୁ ହୁଏ ମାଇ ଏଡ଼ିସ୍ ମଶା ଦ୍ୱାରା, ସରି, ମାଇ ଏଡ଼ିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ବ୍ୟାପେ। ତାପରେ ରହିଲା କେଉଁ କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ଆଉ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ବ୍ୟାପେ? ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ, ମ୍ୟାଲେରିଆ। ତାପରେ କ୍ୟୁଲେକ୍ସ ମଶା ଦ୍ୱାରା ଆମର ବାତ ଜ୍ୱର, ଯେଉଁଟା ଫାଇଲେରିଆ କୁହନ୍ତି, ସେଇଟା କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପେ। ଆଉ ଏ ମାନସୋନିଆ ଅଛି, ୟା ଦ୍ୱାରା ମଧ୍ୟ ଗୋଟେ ଏନସେଫାଲାଇଟିସ୍ ଯେଉଁଟା, ସେଇଟା ହେଲା ବ୍ୟାପେ। କାହା ଦ୍ୱାରା? ଏ ମାନସୋନିଆ ମଶା ଦ୍ୱାରା ବ୍ୟାପେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, which district of Odisha is the largest producer of rice? ତ ରାଇସ୍ କିଏ ପ୍ରଡ୍ୟୁସ୍ କରେ?
ଅପସନ୍ ସି ବରଗଡ଼ରେ ଅଧିକା ରାଇସ୍ ପ୍ରଡ୍ୟୁସର ହୁଏ, ଅଧିକା ରାଇସ୍ ପ୍ରଡ୍ୟୁସ୍ ହୁଏ। ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ଭାରତର ଧାନ ବାକ୍ସ କାହାକୁ କୁହାଯାଏ? ଭାରତର ଧାନ ବାକ୍ସ କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଲା ଛତିଶଗଡ଼। କ'ଣ? ଛତିଶଗଡ଼। ଛତିଶଗଡ଼ରେ ଭାରତର ସବୁଠାରୁ ଅଧିକା ଧାନ ପ୍ରଡ୍ୟୁସ୍ ହୁଏ, ତେଣୁ ତାକୁ ଭାରତ ଧାନ ବାକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many bones are there in human body? ତ ହ୍ୟୁମାନ୍ ବଡ଼ିରେ କେତୋଟି ବୋନ୍ ଥାଏ? 260 ବୋନ୍ ଥାଏ। ମୋତେ କୁହନ୍ତୁ, ଇନବର୍ନ ବେବିର କେତୋଟି ବୋନ୍ ଥାଏ, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଜଣାଇବେ, ଗୋଟେ ନୂଆ ଜନ୍ମ ହୋଇଥିବା ଛୁଆର କେତୋଟି ହାଡ଼ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many numbers of states are border with Odisha? ତ ଓଡ଼ିଶା ସହିତ କେତେଟା ଷ୍ଟେଟ୍ ବର୍ଡ଼ର ହେଇକି ଅଛନ୍ତି? ତ ଓଡ଼ିଶା ସହିତ କେତେଟା ହେଇକି ବର୍ଡ଼ର ହେଇକି ଅଛନ୍ତି? ଓଡ଼ିଶା ସହିତ ଆମର ପାଞ୍ଚଟା ବର୍ଡ଼ର ହେଇକି ଅଛନ୍ତି। କ'ଣ କ'ଣ ପାଞ୍ଚଟା ହେଇଛନ୍ତି? ଆମର ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ତ ଏଇ ପାଞ୍ଚଟା ରାଜ୍ୟ ହେଲା ଆମ ସହିତ କ'ଣ ଆମର ନେବର ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Odissi dancers in Jagannath temple are called? Odissi dancer Jagannath ଟେମ୍ପଲରେ ତାକୁ କ'ଣ କୁହାଯାଏ? ମାହାରୀ କୁହାଯାଏ। ମାହାରୀ ଏତେ ଦେବଦାସୀ ଥିଲେ ବି ସେଇଟା ହେଇଥାଏ ସଠିକ୍ ଆନ୍ସର୍, କିନ୍ତୁ ଦେବଦାସୀ ପ୍ରଥାଟା ଉଚ୍ଛେଦ ହୋଇଯାଇଛି, ତେଣୁ ମାହାରୀ ହେଲା ସଠିକ୍ ଆନ୍ସର୍। ଗୋଟି ପୁଅ ହେଲା, ଗୋଟି ପୁଅ କ'ଣ? ଗୋଟି ପୁଅ ହେଲା ଆମର, ଗୋଟି ପୁଅ ଏକ ପ୍ରକାର ଓଡ଼ିଶୀର ଏକ ପ୍ରକାର ଭାଗ। ନେକ୍ସଟ ହେଲା ପାଟୁଆ। ଯେଉଁ ପଟୁଆ, ଏଠି ପଟୁଆ ଦେଇଛି, ପାଟୁଆ। ମୋର କ୍ୱେଶ୍ଚିନ୍ ହେଲା ପାଟୁଆ ଉପରେ ଆସିଲା। ପାଟୁଆ ପେଣ୍ଟିଂ ପାଇଁ କେଉଁ ରାଜ୍ୟ ଫେମସ୍? ପାଟୁଆ ପେଣ୍ଟିଂ ପାଇଁ କେଉଁ ରାଜ୍ୟ ଫେମସ୍, ମୋତେ କମେଣ୍ଟ ବକ୍ସରେ ଜଣାଇବ। ପାଟୁଆ ପେଣ୍ଟିଂ ପାଇଁ କେଉଁ ରାଜ୍ୟ ଫେମସ୍, ନିଜେ ରିସର୍ଚ୍ଚ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁ ଜାଣିଛନ୍ତି ବି କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି। ଏ ମୁଁ କହିଥିଲି ପୂର୍ବରୁ ବାରୋମିଟର, ବାରୋଗ୍ରାଫ ବିଷୟରେ କହିଥିଲି। ବାରୋଗ୍ରାଫ କ'ଣ କରେ? ଆଟମୋସ୍ଫିୟରିକ୍ ପ୍ରେସର ମାପେ। ଆଉ ଲିସିମିଟର କ'ଣ କରେ? ଲିସିମିଟର ଆମର ଯେଉଁ ଭାପରାଇଜେସନ୍ ପ୍ରୋସେସଟା ଯେଉଁ ଗଛ ଦ୍ୱାରା ହୁଏ, ସେଇଟାକୁ କେତିକି ଭୂମିରୁ ନେନା କେତିକି ଗଛ ଟ୍ରାନ୍ସମିସନ୍ କଲା, ସେଇଟାକୁ ସେ ମାପେ କିଏ? ଲିସିମିଟର। ତାପରେ ରହିଲା ହାଇଗ୍ରୋମିଟର। ହାଇଗ୍ରୋମିଟର କ'ଣ ମାପେ? ଆମର ହାଇଗ୍ରୋମିଟର ମାପେ ଆମର ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି। ତାପରେ ବାକି ରହିଲା ଏନିମୋମିଟର। କ'ଣ ରହିଲା? ଏନିମୋମିଟର। ତ ଏନିମୋମିଟରର କାମ ହେଲା, ଆମର ଏନିମୋମିଟର କାମ ହେଲା ସେ ୱିଣ୍ଡ ସ୍ପିଡ଼ ଆଉ ପ୍ରେସର ମାପେ। ଆଉ ହାଇଗ୍ରୋମିଟର ହେଲା ସଠିକ୍ ଆନ୍ସର୍, ଯିଏକି ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ମାପେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Mohenjodaro is also known as? ମହେଞ୍ଜୋଦାରୋକୁ କ'ଣ କୁହାଯାଏ? ମହେଞ୍ଜୋଦାରୋକୁ କୁହାଯାଏ option D, mound of the dead। କ'ଣ କୁହାଯାଏ? Mound of the dead। ତ ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲା? ମହେଞ୍ଜୋଦାରୋ 1922ରେ, 1922ରେ ରାଖାଲ ଦାସ ବାନାର୍ଜୀ ବା ଆର୍ ଡି ବାନାର୍ଜୀ ଆବିଷ୍କାର କରିଥିଲେ। ତାପରେ ମୋର ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, 1921ରେ ଆମର ପ୍ରଥମ ସାଇଟ୍ ରୂପରେ ହରପ୍ପା ଆବିଷ୍କାର ହେଇଥିଲା। ତ ହରପ୍ପାକୁ କିଏ ଆବିଷ୍କାର କରିଥିଲା, ସେଇଟା ହେଲା ମୋର ପ୍ରଶ୍ନ। ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Panchatantra was written by whom? Panchatantra କାହା ଦ୍ୱାରା ଲେଖା ହେଇଥିଲା? ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଅପସନ୍ ବି ବିଷ୍ଣୁ ଶର୍ମା ଲେଖିଥିଲେ। ଆଉ କାଳିଦାସ କ'ଣ ଲେଖିଥିଲେ? କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶକୁନ୍ତଳମ୍ ବା ଶକୁନ୍ତଳା ଯେଉଁ ନାଟକ ଲେଖିଥିଲେ, ସିଏ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶକୁନ୍ତଳମ୍। ତୁଳସୀ ଦାସ କ'ଣ ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ, ରାମଚରିତ ମାନସ। ଆଉ ଆମର ଯେଉଁ ହନୁମାନ ଚାଳିଶା ପଢ଼ୁଛନ୍ତି, ସେ ତୁଳସୀ ଦାସ ଲେଖିଥିଲେ। ତାପରେ ନେକ୍ସଟ ହେଲା ବାଣଭଟ୍ଟ। ବାଣଭଟ୍ଟ କ'ଣ କ'ଣ ଲେଖିଥିଲେ? ହର୍ଷଚରିତ, ଇମ୍ପୋର୍ଟାଣ୍ଟ। ବାଣଭଟ୍ଟ କ'ଣ ଲେଖିଥିଲେ? ହର୍ଷଚରିତ। ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ କାଦମ୍ବରୀ। କାଦମ୍ବରୀ ପଡ଼ିଥିଲା ଗତଥର ଓପିଏସ୍ସିରେ ପଡ଼ିଥିଲା, କାଦମ୍ବରୀର ରଚୟିତା କିଏ? ନେକ୍ସଟ କ୍ୱେଶ୍ଚିନ୍ ହେଲା, United Nation celebrates International Day of Yoga। International Day of Yoga କେବେ? ଜୁନ୍ 21ରେ, ଯେଉଁଟାକି ଏଥରର ତାର ଥିମ୍ ଥିଲା ୟୋଗ ଫର୍ ୱେଲବିଙ୍ଗ। କ'ଣ ଥିଲା? ୟୋଗ ଫର୍ ୱେଲବିଙ୍ଗ, ଯେଉଁଟାକି ଭାରତର ୟୋଗ ଯେଉଁ ଆମର ଅଛି ୟୋଗ, ତାକୁ କ'ଣ କରେ? ବଢ଼ାବା ଦିଏ। ତାପରେ ନେକ୍ସଟ ହେଲା ଜୁନ୍ 5, ଗୋଟେ important day, June 5, World Environment Day। ତ ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ କ'ଣ ଥିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ବହୁତ ଜିନିଷ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି, କାରଣ ଆପଣମାନେ ରିସର୍ଚ୍ଚ କରନ୍ତୁ ଆଉ ତା ବିଷୟରେ ଜାଣନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is the headquarters of World Trade Organization? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଲା option C, Geneva. Option C Geneva ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର।
ନ୍ୟୁୟର୍କ କାର ୟୁଏନ୍ର ହେଡ଼କ୍ୱାର୍ଟର ହେଲା ଆମର ନ୍ୟୁୟର୍କ। ତାର ମାଦ୍ରିଦରେ ଯେଉଁ ଟୁରିଜିମ୍ ଅଛି, United National World Tourism Organization, UNWTO, ସେଇଟା ହେଲା ଅଛି ମାଦ୍ରିଦରେ। ଆଉ ପ୍ୟାରିସରେ ଅଛି ୟୁନେସ୍କୋ। ତାପରେ ନେକ୍ସଟ ହେଲା, ମାଦ୍ରିଦ କାହାର ରାଜଧାନୀ? ମାଦ୍ରିଦ ହେଲା ସ୍ପେନ୍ର ରାଜଧାନୀ ମାଦ୍ରିଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, in which district Central Rice Institute? So Central Rice Institute important, କଟକର ଅଛି ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍, ସେଇଟା ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Barehipani waterfalls come under which national park or wildlife sanctuary? ତ ବରେଇପାଣି ୱାଟରଫଲ୍ କେଉଁ ନ୍ୟାସନାଲ୍ ପାର୍କ ଭିତରେ ଆସୁଛି? ତ ଅପସନ୍ ଏ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଆସୁଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଲା ତାର ରେଡ଼୍ ସିଲ୍କ ପାଇଁ, ରେଡ଼୍ ଟସର ପାଇଁ ଫେମସ୍। ଆଉ ଗୋଟେ ହେଲା ବାଘ, ବେଙ୍ଗଲ ଟାଇଗର ପାଇଁ ଫେମସ୍। କ'ଣ ପାଇଁ? ବେଙ୍ଗଲ ଟାଇଗର ପାଇଁ ଫେମସ୍ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ଭିତରକନିକା ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆମର ସବୁଠାରୁ ବଡ଼ ଜିଲ୍ଲା ଆୟତନରେ ମୟୂରଭଞ୍ଜ ଜିଲ୍ଲାରେ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଭିତରକନିକା ନ୍ୟାସନାଲ୍ ପାର୍କ ଅଛି କେନ୍ଦ୍ରାପଡ଼ାରେ, ଯେଉଁଟାକି ଆମର ଏଲିଗେଟର ବା କ୍ରୋକୋଡାଇଲ୍ ପାଇଁ ଫେମସ୍। ତାପରେ ନେକ୍ସଟ ହେଲା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ଅଛି କୋରାପୁଟରେ, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ସ ଅଫ୍ ମାମାଲ ସବୁ ଅଛନ୍ତି, ଯେପରିକି ଲଙ୍ଗୁର, ମଙ୍କିଜ୍, ଏଲିଫ୍ୟାଣ୍ଟସ୍ ସବୁ ଅଛନ୍ତି। କେଉଁଠି? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ। ନେକ୍ସଟ ହେଲା ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଆମ ଅନୁଗୁଳରେ ଅଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଥିରେ କି ଆମର କ'ଣ ହୁଏ, ସରି, ଅଲିଭ୍ ରିଡଲେ କହୁଛି, ସେଠି ଆମର ଘରିଆଲ, ୱାନ୍ ଟାଇପ୍ ଅଫ୍, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଘଡ଼ିଆଳ, ଘଡ଼ିଆଳ କୁମ୍ଭୀର ପାଇଁ ଟିକରପଡ଼ା ଫେମସ୍। ନେକ୍ସଟ ହେଲା, next question, which of the following district of Odisha has topped in production of turmeric? ତ ଟର୍ମେରିକ୍ ପ୍ରଡକ୍ସନରେ କେଉଁ ଜିଲ୍ଲା ପ୍ରସିଦ୍ଧ? ତ ଟର୍ମେରିକ୍ ପ୍ରଡକ୍ସନରେ କନ୍ଧମାଳ ଜିଲ୍ଲା ପ୍ରସିଦ୍ଧ, ଯେଉଁଟାକି କନ୍ଧମାଳ ହଳଦୀ ରୂପରେ ସେ କ'ଣ ପାଇଛି? ଜିଆଇ ଟ୍ୟାଗ୍ ପାଇଛି। କ'ଣ ପାଇଛି? କନ୍ଧମାଳ ହଳଦୀ ରୂପରେ ଜିଆଇ ଟ୍ୟାଗ୍ ପାଇଛି। କିଏ? ଆମର କନ୍ଧମାଳ ହଳଦୀ। ଏବେ ଓଡ଼ିଶା ରିସେଣ୍ଟଲି 2019ରେ ଓଡ଼ିଶା ରସଗୋଲା ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, which highest mountain peak of Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଟା? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଲା ଅପସନ୍ ସି ଦେଓମାଳି। କ'ଣ? ଅପସନ୍ ସି ଦେଓମାଳି ହେଲା ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first Governor General of India? Governor General of India ହେଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଫାଷ୍ଟ ଭାଇସରୟ ହେଲେ ଲର୍ଡ଼ କ୍ୟାନିଂ। ଫାଷ୍ଟ ଭାଇସରୟ ହେଲେ Lord Canning. First Governor General of Bengal ହେଲେ କିଏ? ୱାରେନ୍ ହେଷ୍ଟିଙ୍ଗସ୍। ତ ଅପସନ୍ ସି ହେଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। 1772 73ରେ ତାଙ୍କୁ ପ୍ରଥମେ ନିଯୁକ୍ତି କରାଯାଇଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଙ୍କକୁ ନିଯୁକ୍ତି କରାଯାଇଥିଲା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ 1833। ତାପରେ 1858ରେ ଫାଷ୍ଟ ଟାଇମ୍ ନିଯୁକ୍ତି ହେଇଥିଲା Lord Canning as a Viceroy, first Viceroy of India. Next question ଗଲା, Madhubani style of painting popular. Madhubani style painting ଆଗରୁ ମଧ୍ୟ ମୁଁ ଯେତେବେଳେ ଜିକେ କ୍ଲାସ୍ କରୁଥିଲି, ସେଥି ମଧ୍ୟ ମଧୁବନୀ ପେଣ୍ଟିଂ କହିଛି। ମଧୁବନୀ ପେଣ୍ଟିଂ ହେଲା ବିହାରରେ ଫେମସ୍। ଆଉ ବର୍ତ୍ତମାନ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ କ'ଣଟା? ମନ୍ଦାନା ପେଣ୍ଟିଂ। ଯେଉଁ ସ୍ମୃତି ମନ୍ଦନା, ସେଇ ମନ୍ଦନା ନୁହେଁ, ସେ ମନ୍ଦନା ପେଣ୍ଟିଂ ହେଲା ଆମର ଫେମସ୍ ହେଲା ମଧ୍ୟପ୍ରଦେଶରେ। ଉତ୍ତରପ୍ରଦେଶରେ ମୀନାକରୀ ପେଣ୍ଟିଂ, ମୀନାକରୀ ପେଣ୍ଟିଂରେ ହେଲା ଉତ୍ତରପ୍ରଦେଶ ଫେମସ୍। ଆଉ ଓଡ଼ିଶା କେଉଁ ପେଣ୍ଟିଂ ପାଇଁ ଫେମସ୍? କମେଣ୍ଟ ବକ୍ସରେ ଜଣାଇବେ ନା ମୁଁ କହିଦେଉଛି। ଓଡ଼ିଶା ହେଲା ପଟ୍ଟଚିତ୍ର ପାଇଁ ଫେମସ୍, ପଟ୍ଟଚିତ୍ର ପାଇଁ ଫେମସ୍। ଆପଣ ସେ ପୂର୍ବରୁ ପଚାରିଥିଲି ପାଟୁଆ କେଉଁଥିପାଇଁ ଫେମସ୍, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the poet famous for Bande Utkal Janani? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। କ'ଣ ଲେଖିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। କବିବର ରାଧାନାଥ ରାୟ କ'ଣ ଲେଖିଛନ୍ତି? ଚିଲିକା। ତାର ବ୍ୟାସକବି ଫକୀରମୋହନ ସେନାପତି, ଦେଖନ୍ତୁ ତାଙ୍କର ଯେଉଁ ଟାଇଟଲ୍ ଗୁଡ଼ାକ ମନେ ରଖନ୍ତୁ। ବ୍ୟାସକବି ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? 6 ମାଣ 8 ଗୁଣ୍ଠ, ରେବତୀ ଇତ୍ୟାଦି ଇତ୍ୟାଦି ଲେଖିଛନ୍ତି। ତାର ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ କବିତା ଲେଖିଛନ୍ତି। ନେକ୍ସଟ ହେଲା, which of the following the largest sweet water lake? ତ ମୁଁ ଲେକ୍ ଆଉ ରିଭରର କୋଶ୍ଚିନ୍ ପୁରା ଡିଟେଲ୍ ଷ୍ଟଡ଼ି କରିଦେଇଛି ଓଡ଼ିଶାର। ସେଇଥିରେ ଅପସନ୍ ଏ ସଠିକ୍ ଆନ୍ସର୍ ହେଲା ଅଂଶୁପା, ଯେଉଁଟାକି କଟକରେ ଅଛି। ସେଇଟା ହେଲା ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍। ଆଉ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ହେଲା କେଉଁଟା? ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which year India win the first gold medal at Olympic? ତ ଅଲମ୍ପିକ୍ ଗେମ୍ରେ ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଥିଲା 1928ରେ। କେଉଁଠିରେ?
ହକିରେ ଜିତିଥିଲା। କେଉଁଠି ଜିତିଥିଲା? ହକିରେ ଜିତିଥିଲା। ତାପରେ ନେକ୍ସଟ ହେଲା, ଭାରତ କେବେ 1900 ମସିହାରେ ଭାରତ କ'ଣ ଦେଇଥିଲା, ଅଲମ୍ପିକରେ ଯୋଗ ଦେଇଥିଲା, ଯେଉଁଟାକି ବ୍ରିଟିଶ ଅଲମ୍ପିକ କମିଟିର ସେ କ'ଣ କରିଥିଲା, ଆଧିପତ୍ୟରେ ଯାଇଥିଲା, ଯେଉଁଥିରେ କି ନର୍ମାନ ପ୍ରିଚାର୍ଡ଼ କ'ଣ କରିଥିଲେ? 200 ମିଟର ଆଉ 200 ମିଟର ହର୍ଡଲ୍ସରେ ସେ ପାଇଥିଲେ କ'ଣ? ସେ ପାଇଥିଲେ ସିଲଭର ମେଡ଼ାଲ ଦୁଇଟା ଫାର୍ଷ୍ଟ ଟାଇମ୍ ପାଇଥିଲେ। ତାପରେ ଭାରତୀୟ ଭାବରେ ଫାଷ୍ଟ ସିଙ୍ଗିଲ୍ ଇଭେଣ୍ଟରେ କେଡି ଯାଦବ ରେସଲିଂରେ ପାଇଥିଲେ। 1952 ହେଲସିଙ୍କିରେ ସେ ପାଇଥିଲେ କ'ଣ? ପ୍ରଥମ ଥର ପାଇଁ ସିଙ୍ଗିଲ୍ ଇଭେଣ୍ଟରେ ଭାରତ ପାଇଁ ମେଡ଼ାଲ ଆଣିଥିଲେ, ବ୍ରୋଞ୍ଜ ପାଇଥିଲେ। ତାପରେ କେବେ ଷ୍ଟାର୍ଟ ହେଇଥିଲା? 6 ଏପ୍ରିଲ 1896ରେ ଷ୍ଟାର୍ଟ ହେଇଥିଲା ଆମର ଅଲମ୍ପିକ୍, ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍। ତାର ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following person is known as Kabichandra? ତ କବିଚନ୍ଦ୍ର କାହାକୁ କୁହାଯାଏ? ଏଠି ମୁଁ ତାଙ୍କ ଟାଇଟଲ୍ ଗୁଡ଼ାକ କହିଛନ୍ତି। କବିଚନ୍ଦ୍ର ହେଲା ଅପସନ୍ ବି କାଳୀଚରଣ ପଟ୍ଟନାୟକ। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ, ସେ କବିମାନଙ୍କ ମଧ୍ୟରେ ରାଜା, କବି ସମ୍ରାଟ। ନନ୍ଦକିଶୋର ବଳ ହେଲେ ପଲ୍ଲୀ କବି, ଆଉ ରାଧାନାଥ ରାୟ ହେଲେ କବି ବର, କବି ବର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Sun Temple is situated at? Sun Temple ୟା ପୂର୍ବରୁ କରିଥିଲି। ସନ୍ ଟେମ୍ପଲ୍ କେଉଁଠାରେ ଅଛି? କୋଣାର୍କ ପାଖରେ ଅଛି ସନ୍ ଟେମ୍ପଲ୍। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ସବୁ କୋଶ୍ଚିନ୍ ଦେଇଛି ତାଙ୍କୁ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।